ଯାଜପୁର ନୁହଁ, ଓଡ଼ିଶାର ବି ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି କେହି ସଫଳ ହେବେନି। କାରଣ ଲୋକ ବର୍ତ୍ତମାନ ଗୋଟାଏ ଲାଇନ୍ ଧରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ 24 ବର୍ଷ ତାଙ୍କ ସାଙ୍ଗେ ରହିଲା ପରେ ସମସ୍ତେ ବ୍ୟତିବ୍ୟସ୍ତ ହେଇ ଆଜି ଭାରତୀୟ ଜନତା ପାର୍ଟିକି ବିଜୟ ଲାଭ କରେଇଲେ। ଏବଂ ବିଜୟ ଲାଭ ହେଲା ପରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଯେଉଁ ଯେଉଁ ସ୍କିମ୍ କରିଥିଲା, ଇଲେକ୍ସନ୍ ନିର୍ବାଚନ ଇସ୍ତାହାର ଦେଇଥିଲା, ତାକୁ ଗୋଟିଏ ପରେ ଗୋଟିଏ ପୂରଣ କରିବାକୁ ଯାଉଛି, କରିସାରିଲେଣି ବି। ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଯିଏ ଯେଉଁଠି ହାତ ମାରିଲା, ଯେଉଁଠି ଲୋକ ଦେଖିଲେ ତାଙ୍କ ପାଖକୁ ଗଲେ, ସମସ୍ୟା ଶୁଣିଲେ, ଗ୍ରିଭାନ୍ସରେ ବସିଲେ, ଏରିଆ ବୁଲି ଜୋନ୍ ୱାଇଜ୍ ବୁଲିକି ମଧ୍ୟ ଗ୍ରିଭାନ୍ସ କରୁଛନ୍ତି। ତେଣୁ ଲୋକ ବର୍ତ୍ତମାନ ଯୁଆଡ଼େ ଆପଣ ଯିବେ, ଭାରତୀୟ ଜନତା ପାର୍ଟି ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ, ଲୋକ ଜାଣିଲେଣି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ସେ ମୁକ୍ତିକାନ୍ତ ମଣ୍ଡଳ ଯେଉଁ ରିଜାଇନ୍ କରିଛନ୍ତି, ସେ ଭାରତୀୟ ଜନତା ପାର୍ଟିକି ଆସିବେ କ'ଣ ସେ ସମୟ କହିବ, କିନ୍ତୁ ସେ ସେଠି ବିଜେଡ଼ିରେ ଆଉ ରହିବାକୁ କାହାର ଇଛା ନାହିଁ।
ରିଜାଇନ୍ କରିନାହାନ୍ତି, ସସ୍ପେଣ୍ଡ କରିଛି।
ହଁ, ସସ୍ପେଣ୍ଡ ଏମାନେ ତ ଆଗରୁ ଖବର ପାଇ ସସ୍ପେଣ୍ଡ କରିଦେବେ, ସେଇଟା ତ ଗତାନୁଗତିକ କଥା। ଆପଣ ଗଲେ ରିଜାଇନ୍ କରିଦେବେ, ନହେଲେ ସେ ତାକୁ ସସ୍ପେଣ୍ଡ କରିବେ, ଦୁଇଟାରୁ ଗୋଟେ ହେବ। ସେଇଟା ବଡ଼ କଥା ନୁହଁ। ସେ ଯେଉଁଦିନ ମିଶିବେ ଜାଣିବେ। ସେ ମିଶିଲେ, ତା ସାଙ୍ଗରେ ଆଉ କିଛି ମିଶିଲେ। ରବି ବାବୁ ମିଶିଲା ପରେ, ଆମର ରବୀନ୍ଦ୍ର କୁମାର ଜେନା ବାଲେଶ୍ୱର ମିଶିଲା ପରେ, ବାଲେଶ୍ୱର ଭଦ୍ରକ ଯେହେତୁ ସେ ଗୋଟିଏ ଜିଲ୍ଲା ଥିଲା, ବର୍ତ୍ତମାନ ତାର ତାଙ୍କରି ସାଙ୍ଗରେ ଯେଉଁମାନେ ଥିଲେ ପ୍ରାୟ ସମସ୍ତେ ଭାରତୀୟ ଜନତା ପାର୍ଟିକି ଆଗଭର ହେଉଛନ୍ତି। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ବହୁ ଜିଲ୍ଲାରୁ, ଆମ ଜିଲ୍ଲାରେ ତ ଯାଜପୁର ଜିଲ୍ଲାରେ ଆଉ ବିଜେଡ଼ିର ନେତା କେଉଁଠି ଅଛନ୍ତି କି? କେବଳ ସେଇ ଯେଉଁ ଏକଦମ ଟପ୍ ଯେଉଁ ନିର୍ବାଚନ ମଣ୍ଡଳ ଥିଲେ ଯେଉଁ ଦୁଇ ଚାରି ଜଣ ସେତିକି ଅଛନ୍ତି। ନହେଲେ ଆପଣଙ୍କର ବ୍ଲକ ସ୍ତରୀୟ ନେତା, ପଞ୍ଚାୟତ ସ୍ତରୀୟ ନେତା, ମଣ୍ଡଳ ସ୍ତରୀୟ ନେତା, ଯେଉଁମାନେ ଭୋଟ କରାନ୍ତି, ଯେଉଁମାନେ ଭୋଟକୁ ଆଣି ବାକ୍ସରେ ପୁରାନ୍ତି, ସେ ତ ସବୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଆମ ସାଙ୍ଗରେ ତ ମୋର ତ ସମସ୍ତ ସାଙ୍ଗରେ ଭଲ ସମ୍ପର୍କ ଆଗରୁ ଥିଲା, ଏବେ ବି ମୋର କାହା ସାଙ୍ଗରେ ସମ୍ପର୍କ ନାହିଁ। କିନ୍ତୁ ମୁଁ ରାଜନୀତିରେ ଜିଲ୍ଲାରେ ବର୍ତ୍ତମାନ କିଛି କୌଣସି ଯୋଗାଯୋଗରେ କାହା ସାଙ୍ଗରେ ବର୍ତ୍ତମାନ କରିନି, କାରଣ ଦଳ ନିର୍ଦ୍ଦେଶ ଦେଲେ କରିବା। ବିରୋଧରେ ରହିଲେ ଯିଏ ତା ବିରୋଧରେ ରହିଲେ ତ ବିରୋଧୀ କରିବା ଅଭ୍ୟାସ ସମସ୍ତଙ୍କର। ତେଣୁ ଯେତେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ହେଲେ ବି ସେ କ'ଣ ଭଲ କହିବେ କି? ଭଲ କାମ କଲେ ବିରୋଧୀ କେବେ ସପୋର୍ଟ କରନ୍ତି, କାରଣ ସପୋର୍ଟ କଲେ ତାଙ୍କର ତ ଭୋଟ ମାଇନସ୍ ହେବ। ତେଣୁ ତାର କାମ ହେଲା ବିରୋଧ କରିବା, ବିରୋଧ କରିବା। ସେଟା ହେଲା ସବୁ ଆପଣ ଗୋଟେ ପ୍ରୋପ୍ରାଇଟରସିପ୍ ଫାର୍ମ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଯେମିତି କହନ୍ତି, ସେ ସେମିତି ଜଣେ ଡିସିସନ୍ ନେବ ରଖିବ କି ନ ରଖିବ। ତେଣୁ ଯେଉଁ ଜଣକ ଡିସିସନ୍ ନେଉଛନ୍ତି ସିଏ ବି ଡାଇରେକ୍ଟ ନେଉଛନ୍ତି, ସିଏ ଆଉ ଜଣଙ୍କ ମାଧ୍ୟମରେ ପରିଚାଳିତ ହେଉଛନ୍ତି। ତେଣୁ ଏମାନେ ସବୁ ଆସ୍ତେ ଆସ୍ତେ ଏଇଟା ଇଏ ନିଆଁଟା ବହୁତ ଦିନରୁ କୁହୁଳୁଥିଲା, ଏ ନିର୍ବାଚନରେ ସେମାନେ କରିକି ଦେଖେଇଦେଲେ, ଲୋକ ବି କରିକି ଦେଖେଇଦେଲେ। ସେ ଯେଉଁ ସମାନ୍ତରାଳ ହେବ ବୋଲି ଆଲୋଚନା ହେଉଛି, ଟିଭି ମିଡ଼ିଆରେ ବାହାରିଲାଣି, ମୁଁ ଶୁଣୁଥିଲି। ଭୂମିର ତ ତାଙ୍କରି ଲୋକ ତ ଆସିବେ, ଆଉ ଗୋଟେ ତୃତୀୟ ଫ୍ରଣ୍ଟ କରିବେ। ଯେଉଁ ତୃତୀୟ ଫ୍ରଣ୍ଟ କରିବେ, ଯେଉଁମାନେ ଅଶାନ୍ତି ଅଛନ୍ତି ସେଇମାନେ ତ ଆମ ସାଙ୍ଗରେ ରହିବେ ନା, ଯିବେ କୁଆଡ଼େ?